ଆପଣ କହୁଛନ୍ତି ଆନ୍ତରିକତା ନାହିଁ, ବିଶ୍ୱାସ କରା ନ ଯାଇପାରେ। ସାର୍, ମୁଁ ଫେରିବି ରାଧେଶ୍ୟାମ ସାର୍। ସାମରିକ ମୁଖ୍ୟ ଯିଏ ଅଛନ୍ତି ପାକ୍ର, ଆପଣ ଶୁଣିଥିବେ, ସେଇ ଗୋଟେ ସିଧାସଳଖ ଚେତାବନୀ ଦେଲା ପରେ କହିଥିଲେ କି ଯଦି ସିନ୍ଧୁ ଜଳ ଛଡ଼ା ନ ଯିବ, ପାଣି ନ ଦିଆଯିବ, ଆମେ ନିଶ୍ୱାସ ବନ୍ଦ କରିଦେବୁ ଭାରତର। ଏବେ ଆପଣ ଦେଖନ୍ତୁ, ପାକ୍ର ପିଏମ୍ ଯିଏ ଅଛନ୍ତି ସେ କହୁଛନ୍ତି ସିନ୍ଧୁ ଜଳ ଚୁକ୍ତିକୁ ନେଇ ଆମେ ଆଲୋଚନା କରିବୁ, ଭାରତ ଯାହା ଯାହା ବି ସର୍ତ୍ତ ରହିଛି ତାକୁ ନେଇ ଆଲୋଚନା କରିବୁ। ଆଉ ଗୋଟେ ପଟେ ସେ ବୁଲୁଛନ୍ତି, ବିଭିନ୍ନ ରାଷ୍ଟ୍ର ବୁଲୁଛନ୍ତି। ସାର୍, ନିଜ ଛବିକୁ ଠିକ୍ କରିବା ପାଇଁ ଉଦ୍ୟମ ନା ଛଳନା ନା କ'ଣ ଦେଖନ୍ତି ଆ ଭିତର ବା ପଛପଟର କଥା? ଭାରତ ସହିତ ପ୍ରକୃତରେ ସେ ଆଲୋଚନା କରିବାକୁ ଚାହାନ୍ତି କି ବା ସେ ଶାନ୍ତି ଫେରି ଆସୁ ବୋଲି ଚାହାନ୍ତି କି ନା ଆଉ କ'ଣ କାରଣ ରହିଛି ସାର୍?
ଆଜ୍ଞା ଦେଖନ୍ତୁ, ପାକିସ୍ତାନ ସହିତ କେତେଟା ଯୁଦ୍ଧରେ ଆମେ ଶାନ୍ତି କରିଛେ? 48ଟା ଛାଡ଼ନ୍ତୁ, ନେହେରୁ ବାବୁ ତ ଯାହା ଭୁଲ କଲେ କଲେ, 65, 71, କାର୍ଗିଲ ପରେ ବି ଆମର ପ୍ରାଇମ୍ ମିନିଷ୍ଟର ଜଣେ ଯାଇଥିଲେ ସେଠିକି। ଇଏ ସବୁ ତ ଶାନ୍ତି ଚୁକ୍ତି ହେଇଥିଲା। ତାପରେ ଭାରତକୁ ପାକିସ୍ତାନ କ'ଣ ରିଟର୍ଣ୍ଣ ଦେଲା? ଶାନ୍ତି ଚୁକ୍ତି ପରେ ପାକିସ୍ତାନ ସଦାବେଳେ ବ୍ୟାକ୍ ଷ୍ଟାବିଂ କରିଛି। ତେଣୁ କୌଣସି ପ୍ରକାର ଶାନ୍ତି ଚୁକ୍ତି ହେଲେ ବି ପାକିସ୍ତାନକୁ ବର୍ତ୍ତମାନ ଭାରତର କୌଣସି ରାଜନୈତିକ ନେତା ବିଶ୍ୱାସ କରିବା କଥା ନୁହେଁ। ଲୋକମାନେ ତ ବିଶ୍ୱାସ କରିବେନି, ରାଜନୈତିକ ନେତା ଯଦି ବିଶ୍ୱାସ କରିବେ, ସେମାନେ ବି ହିଷ୍ଟ୍ରିରେ ପ୍ରିଭିୟସ୍ ରାଜନୈତିକ ନେତାଙ୍କ ଭଳିଆ ତାଙ୍କ ନାଁ ବି ରହିଯିବ। ତାପରେ ଆଉ ଗୋଟେ ଦେଖନ୍ତୁ, ପାକିସ୍ତାନର ଆର୍ମି ଚିଫ୍ ହଟିଲା ପରେ ସିଏ ହେଇଛନ୍ତି ଫିଲ୍ଡ ମାର୍ଶାଲ। କେଉଁଠି ଶୁଣିଛନ୍ତି ୱାର୍ଲଡରେ ଯେଉଁ କଣ୍ଟ୍ରିଟା ମାନେ ୱାର୍ରେ ବିଟିନ୍ ହେଇଛି ତାର ଜେନେରାଲଙ୍କୁ ଫିଲ୍ଡ ମାର୍ଶାଲ ର୍ୟାଙ୍କ ଦିଆଯାଉଛି? ତେଣୁ ଇଏ କଣ୍ଟ୍ରିର ସେମିତି। ଆଉ ଆପଣ ଦେଖିଥିବେ, ଶହବାଜ ସରିଫଙ୍କର ଗୋଟେ ଇଣ୍ଟରଭ୍ୟୁ ଦେଖିଥିବେ ଯେ ମୁଁ ସକାଳୁ ସକାଳୁ ସୁଇମିଂ ପୁଲରେ ସୁଇମିଂ କରୁଥିଲି, ମୋତେ ଇଏ ଖବର ଆସିଲା, ଆମର ଯେ ଆର୍ମି ଚିଫ୍ ସେ ମୁନିର ଖବର ଦେଲେ ଯେ ସିଜ୍ ଫାୟାର ପାଇଁ ରିକ୍ୱେଷ୍ଟ ଆସିଛି। କେଉଁଠୁ ରିକ୍ୱେଷ୍ଟ ଆସିଛି ସେଇଟା କହିନାହାନ୍ତି। ସିଜ୍ ଫାୟାର ପାଇଁ ଇଣ୍ଡିଆ ରିକ୍ୱେଷ୍ଟ ବୋଲି କହିନାହାନ୍ତି, ସିଜ୍ ଫାୟାର ପାଇଁ ରିକ୍ୱେଷ୍ଟ ଆସିଛି। ତେଣୁ ମୁଁ କହିଲି ଯଦି ଏମିତି ସିଜ୍ ଫାୟାର ପାଇଁ ରିକ୍ୱେଷ୍ଟ ଆସିଛି ମାନିଯା। ଆରେ ରିକ୍ୱେଷ୍ଟ କିଏ କରିଛି? ତମ DGMO request କରିଛନ୍ତି। ତାପରେ କେବେ ବିଶ୍ୱାସ କରିପାରିବେ? ୱାର ହେବା ପୂର୍ବରୁ ସମସ୍ତେ ଆମେ ଶୁଣିଛେ ଯେ ଆର୍ମି ଚିଫ୍ ଆଉ ଇନକ୍ଲୁଡ଼ିଂ ବିଲାୱଲ ଭୁଟ୍ଟୋ ସେମାନେ ତାଙ୍କ ୱାଇଫ୍ ମାନଙ୍କୁ ଫରେନ୍ ପଠାଇଦେଲେ। ଏଠି ୱାର ସମୟରେ ଜଣେ ପ୍ରାଇମ୍ ମିନିଷ୍ଟର ସୁଇମିଂ ପୁଲରେ ଆର୍ଲି ମର୍ଣ୍ଣିଂ ସୁଇମିଂ କରୁଛନ୍ତି। ଗୋଟେ ପ୍ରୋଭର୍ବ ଥିଲା ନା, "When Rome was burning, Nero was enjoying." ଇଏ ସେଇଭଳିଆ ପାକିସ୍ତାନ ୱାରରେ ତାଙ୍କ ପ୍ରାଇମ୍ ମିନିଷ୍ଟର ସୁଇମିଂ ପୁଲରେ ସୁଇମିଂ କରୁଛନ୍ତି, ଆଉ ଆମ ପ୍ରାଇମ୍ ମିନିଷ୍ଟର ୱାର ରୁମ୍ରେ ୱାଚ୍ କରୁଛନ୍ତି, ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ଦେଖୁଛନ୍ତି ତାଙ୍କର ଡିଫେନ୍ସ କ'ଣ କରୁଛି। ସେଠାର ପ୍ରାଇମ୍ ମିନିଷ୍ଟର
ସାର୍, ଆଉ ଗୋଟେ କଥା, ଅପରେସନ ସିନ୍ଦୁରକୁ ନେଇ, ଆଜ୍ଞା ରାଧେଶ୍ୟାମ ସାର୍, ଅପରେସନ ସିନ୍ଦୁରକୁ ନେଇ ଯେଉଁ ମିଛ କଥା କହୁଥିଲା ପାକିସ୍ତାନ, ଅନ୍ତରାଷ୍ଟ୍ରୀୟ ସମୁଦାୟ ଯେତେବେଳେ ଜାଣିଗଲେ, ବର୍ତ୍ତମାନ ଭାରତର ପ୍ରତିନିଧି ଦଳ ତାର ସଫଳତାକୁ ନେଇ ବା ଅପରେସନ ସିନ୍ଦୁର ସଫଳତାକୁ ନେଇ ପହଞ୍ଚୁଛନ୍ତି, ପୁରା ବାର୍ତ୍ତା ଦେଉଛନ୍ତି, ୟାକୁ ନେଇ ଡରି ଯାଇଛି କି ପାକିସ୍ତାନ? ନିଜ ଛବି ତ ମଳିନ ପଡ଼ିସାରିଲାଣି, ଛବି ସୁଧାରିବା ପାଇଁ ଗୋଟେ ଚେଷ୍ଟା କରୁଛି କି? କିନ୍ତୁ କାରଣ ଯିଏ ଆତଙ୍କବାଦୀଙ୍କୁ ପାଳିପୋଷି ବଡ଼ କରୁଛି, ସେ ପୁଣି କହୁଛି ପହଲଗାଁ ଆକ୍ରମଣକୁ ନେଇ ଆଲୋଚନା କରିବ, ଆତଙ୍କବାଦୀଙ୍କୁ ନେଇ ଆଲୋଚନା କରିବ, ତାପରେ ଦ୍ୱିତୀୟ କଥା ସିନ୍ଧୁ ଜଳ ଚୁକ୍ତିକୁ ନେଇ ଆଲୋଚନା କରିବ, ୟାକୁ ତ କେବେ ବି ବିଶ୍ୱାସ କରାଯାଇ ନପାରେ ସାର୍। କିନ୍ତୁ ବର୍ତ୍ତମାନ ସ୍ଥିତିକୁ କିଭଳି ଦେଖନ୍ତି? ଭାରତ ତାର କଠୋର ଆଭିମୁଖ୍ୟ ଜାରି ରଖିଛି।
ଦେଖନ୍ତୁ, ଭାରତ ପ୍ରଥମରୁ ହିଁ ସିନ୍ଧୁ ଜଳ ଚୁକ୍ତି କ୍ୟାନସଲ୍ କରିଛି। ତାପରେ ଯାହା ଆକ୍ସନ୍ ହେଇଛି, ଆର୍ମି ଆକ୍ସନ୍ ହେଇଛି। ଆର୍ମି ଆକ୍ସନ୍ ଯେମିତି ସାର୍ କହିଲେ, ଭେରି ସ୍ୱିଫ୍ଟ ଆଣ୍ଡ ସର୍ଟ ଥିଲା। ତାପରେ ଆମେ ସଦାବେଳେ ଡିସ୍କସନ୍ କରିଛେ, any war or any fighting, if not war, ତାର ଏଣ୍ଡ is diplomatic discussion. ତେଣୁ ବର୍ତ୍ତମାନ ଭାରତ ଡିପ୍ଲୋମାଟିକ୍ ମାନେ ସବୁ କଣ୍ଟ୍ରି ସହିତ ତ ଭାରତର ଭଲ ସମ୍ପର୍କ ଅଛି। ତେଣୁ ଭାରତ ବର୍ତ୍ତମାନ ଯେମିତି ସାର୍ କହିଲେ, ସର୍ବଦଳୀୟ ରିପ୍ରେଜେଣ୍ଟେଟିଭ ପଠେଇକିରି ସବୁ ଦଳଙ୍କୁ କହୁଛି ଆମେ ଏହା କରିଥିଲୁ, ଆମେ ଏବେ ବି କହିନୁ, ଆମେ ତ କ୍ଲୋଜ୍ କରିନୁ, ଆମେ ଚାପ୍ଟର କ୍ଲୋଜ୍ କରିନୁ। ତେଣୁ ସେମାନେ ବର୍ତ୍ତମାନ ଦେଖୁଛନ୍ତି, ବର୍ତ୍ତମାନ ଦେଖନ୍ତୁ, କେଉଁ କଣ୍ଟ୍ରି ଚାହିଁବ ଯେ ତା କଣ୍ଟ୍ରିରେ ଟେରରିଜିମ୍ ହଉ? ଆଉ ୱାର୍ଲଡର ସବୁ କଣ୍ଟ୍ରି ଜାଣିଛନ୍ତି Pakistan is the mother of terrorism. It manufactures terrorist and send to other countries. ଆମକୁ ତ ଆଫେକ୍ଟ କରୁଛି, ଅନ୍ୟ କଣ୍ଟ୍ରିକୁ ବି ପଠଉଛି। ତେଣୁ whether it is Muslim country or any other country, nobody wants that Pakistan trained terrorist should operate in their country. They don't want to keep any relation except yes, ସେ ଗୋଟେ କଣ୍ଟ୍ରି, ତା ସହିତ ଡିପ୍ଲୋମାଟିକ୍ ରିଲେସନ୍ ଅଛି, ତେଣୁ ହାଏ ହଲୋ କରିକିରି ଚାଲିବାକୁ ଚାହାନ୍ତି। କେହି ପାକିସ୍ତାନ ଚାଲରେ ଫସିବାକୁ ଆଉ ରାଜି
ଠିକ ଅଛି, exactly sir, wait and watch ପଲିସିରେ ଭାରତ ରହିବ କି ନାହିଁ? ଆଉ ଦ୍ୱିତୀୟ କଥା ଜାଣିବାକୁ ଚାହିଁବି, ତୁର୍କୀ, ଇରାନ, ତାଜିକିସ୍ତାନ ଏସବୁ ଗସ୍ତ କରୁଛନ୍ତି କାହିଁକି ସେହବାଜ ସାର୍? ମୁଁ ଫେରିବି।